ବାତ୍ୟା ଉଜାଡ଼ି ଦେଇଛି ଶିକ୍ଷାର ଭିତ୍ତିଭୂମି। ପୁରୀ ଜିଲ୍ଲାର 11ଟି ବ୍ଲକରେ ଥିବା ଅଧିକାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଆଉ କିଛି ଦିନ ପରେ ଖରା ଛୁଟି ସରିଯିବ, ସ୍କୁଲ ଖୋଲିଯିବ, ହେଲେ ପାଠପଢ଼ା କେମିତି ଆରମ୍ଭ ହେବ? ତେବେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କିଛି ସ୍କୁଲରେ କାମ ଆରମ୍ଭ କରିଦେଇଛି।
ଫୋନି ଉଜାଡ଼ି ଦେଇଛି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି। ଅଧିକାଂଶ ସ୍କୁଲ ଭାଙ୍ଗି ଯାଇଛି। କୋଉଠି କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ସ୍କୁଲ ଛାତ ଫାଟି ଆଁ କରିଛି। ଆଜବେଷ୍ଟ ପଡ଼ିଥିବା ସ୍କୁଲର ଅବସ୍ଥା ନ କହିବା ଭଲ। ୟୁପି ସ୍କୁଲ, ହାଇସ୍କୁଲ ସବୁଠି ସମାନ ଚିତ୍ର ପାଇବେ ଆପଣ। ପୁରୀ ସହରରେ ଥିବା ସ୍କୁଲଠାରୁ ଆରମ୍ଭ କରି ପୁରୀ ସଦର, ବ୍ରହ୍ମଗିରି, ଗୋପ, କଣାସ, ସତ୍ୟବାଦୀ ପ୍ରାୟ ସବୁ ବ୍ଲକରେ ଏକା ଅବସ୍ଥା। ଛାତ୍ରଛାତ୍ରୀ ବସିବାକୁ ଗୋଟିଏ ବି ଶ୍ରେଣୀଗୃହ ନାହିଁ। ସ୍କୁଲ ବିଲ୍ଡିଂ କି ପାଚେରୀ ନୁହେଁ, ପିଲାଙ୍କ ପାଠ୍ୟ ଉପକରଣ ସମସ୍ତ ଆସବାବପତ୍ର ମଧ୍ୟ ଯାଇଛି। ଦରକାରୀ କାଗଜପତ୍ର ମଧ୍ୟ ବାତ୍ୟା ପ୍ରକୋପରୁ ବର୍ତ୍ତିନି।
ବର୍ତ୍ତମାନ କଥା ହେଉଛି, ସରକାର ତାକୁ ତୁରନ୍ତ ତଦନ୍ତ କରିବେ ଏବଂ ବିଦ୍ୟାଳୟ ପରିସରରେ ଯେଉଁ ଗଛ ଗୁଡ଼ିକ ଅଛି ଭାଙ୍ଗିଛି, ନଡ଼ିଆ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ, ଫୁଲ ଗଛ ଭାଙ୍ଗିଛି, ସେଗୁଡ଼ାକ କାଠ ସବୁ ବାହାର କରିବେ ଏବଂ ବିଦ୍ୟାଳୟର ପାଚେରୀ ନିର୍ମାଣ କରିବେ ଏବଂ ଭିତ୍ତିଭୂମି ସଜାଡ଼ିବେ। ଯେହେତୁ ଆଉ 20 ଦିନ ମାତ୍ର ରହିଲା ବିଦ୍ୟାଳୟ ଖୋଲିବା ପାଇଁକା, ତେଣୁ ଏଠି ବଡ଼ ଅସୁବିଧା ହେଉଛି ପିଲାମାନେ ବସିବା ପାଇଁକା। ତେଣୁ ତୁରନ୍ତ ଯଦି ବିଦ୍ୟାଳୟର ଗୃହ ତିଆରି ନ ହେବ, ତାହେଲେ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତୁରନ୍ତ ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ଆସବାବପତ୍ର ଏବଂ ବହିପତ୍ର ସମସ୍ତ ଯୋଗାଇବେ। ଯୋଗାଇଲେ ଯାଇକି ଶିକ୍ଷା ବ୍ୟବସ୍ଥାଟା ସୁଧୁରିବ।
ବର୍ତ୍ତମାନ ଶିକ୍ଷକମାନେ ସମସ୍ତେ ରିଲିଫ୍ କାର୍ଯ୍ୟରେ, ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକ ନାହିଁ। ଆଉ ପିଲାମାନେ ପାଠ ଏବେ ଏକ ତ ବିଦ୍ୟୁତ ନାହିଁ ଏବଂ ପାଠ କଥା ବୁଝୁଛି କିଏ? ତେଣୁ ଶିକ୍ଷା ବ୍ୟବସ୍ଥା ଏପରି ହେଇଯାଇଛି ଯାହାକି ସରକାର ଯଦି ଚାହିଁବେ 2-3 ମାସ ଭିତରେ ଅତି କମ୍ରେ ସଜାଡ଼ି ପାରିବେ। ଆଉ ଅବସ୍ଥା ଆପଣ ଯଦି ଦେଖିବେ, ବିଦ୍ୟାଳୟ ଗୁଡ଼ିକ ପୁରା ଛିନଭିନ ହେଇକିରି ଅଛି। ତେଣୁ ଆମେ ସେ ସରକାର ପାଖରେ ଜଣେଇବୁ, ଯେପରି ତ୍ୱରିତ ଗତିରେ ବିଦ୍ୟୁତ ଏବଂ ଅନ୍ୟ ରିଲିଫ୍ କାର୍ଯ୍ୟ କରୁଛନ୍ତି, ସେପରି ଶିକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସେ ସଜାଗ ହେବା ଦରକାର।
ଦେଖନ୍ତୁ ଏହି ସ୍କୁଲର ହାଲ। ପ୍ରତ୍ୟେକ କୋଠରୀରୁ ଆଜବେଷ୍ଟ ଉଡ଼ିଯିବା ସହ କାନ୍ଥ ଭାଙ୍ଗି ମାଟିରେ ମିଶିଛି। ସ୍କୁଲର ହାଲ ଦେଖିଲେ ଏହା ଏକ ଶିକ୍ଷାନୁଷ୍ଠାନ ବୋଲି ଭାବି ହେବନି। ଆଉ 2 ସପ୍ତାହ ପରେ ସ୍କୁଲ ଖୋଲିବ, ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ସ୍କୁଲ ଗୁଡ଼ିକର ଅବସ୍ଥା ଯେମିତି, ପାଠପଢ଼ା ଆରମ୍ଭ ହୋଇପାରିବ ତ? ତେବେ ଯୁଦ୍ଧକାଳୀନ ଭିତ୍ତିରେ ପଢ଼ିବା ଉପଯୋଗୀ ସ୍କୁଲର କିଛି ପ୍ରକୋଷ୍ଠ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, ପ୍ରଭାବ ତ ବହୁତ ପରିମାଣରେ ପକେଇଛି, ଯାହାଫଳରେ କି ଆମର ଏଇ ଯେଉଁ ସ୍କୁଲର ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି। ତତ୍ସହିତ ଆମର ସ୍କୁଲର ପରିଚୟ ମଧ୍ୟ ନଷ୍ଟ କରିଦେଇଛି, ଯାହାକି ଫ୍ରଣ୍ଟ ଲାଇନ୍ ଗେଟ୍ଟାକୁ ଆମକୁ ପୁରା ଏକଦମ ଭାଙ୍ଗି ଦେଇଛି। ଅଦ୍ୟାବଧି ପର୍ଯ୍ୟନ୍ତ ଆମର ସ୍କୁଲରେ ଲାଇନ୍ ନାହିଁ କି ସ୍କୁଲର କୌଣସି ଡକୁମେଣ୍ଟସକୁ ଆମେ ସଜେଇ ପାରୁନୁ। ଯେହେତୁ ଆମେ ଗାର୍ଲସ ହାଇ ସ୍କୁଲ, ବହୁତ ପରିମାଣରେ ଏଠି ଝିଅ ଆଉ ଆମେ ସମସ୍ତେ ବି ଲେଡ଼ିଜ୍ ଅଛୁ, ତେଣୁ ଆମେ ଯେତିକି ପରିମାଣର ଡକୁମେଣ୍ଟସକୁ ସାଇତିବା ପାଇଁ ତଥା କଥିତ ଆମେ ନେଇପାରୁନୁ।
ସ୍କୁଲ୍ସର जो ଇନଫ୍ରାଷ୍ଟ୍ରକ୍ଚର ଆମ ପାଇଁ ମେଜର ଚ୍ୟାଲେଞ୍ଜ। ସ୍କୁଲ ଜଲ୍ଦି ଖୋଲିବାର ଅଛି और ତାକୁ ରେଡ଼ି କରିବାର ଅଛି ସବୁ କ୍ୟାମ୍ପସେସକୁ, ଏନଭାୟରମେଣ୍ଟକୁ। ତ ଭେଜିଟେସନ୍ ତ ସର୍ଟନଲି एकदम ହୁଏ नहीं, लेकिन ରୁମ୍ର ପ୍ରିପେୟାର୍ଡନେସ୍, କ୍ଲିନିଂ, କ୍ୟାମ୍ପସର ଟଏଲେଟ୍ର ରେଡ଼ିନେସ୍, ଏଇ ଉପରେ ଆମେ ଡିଟେଲ୍ ବସିବୁ ତାଙ୍କ ସାଙ୍ଗରେ, ଆମର ଟେକ୍ନିକାଲ ଟିମ୍ ସାଙ୍ଗରେ ଯେଉଁ ବ୍ଲକ୍ ଲେଭେଲରେ ଅଛନ୍ତି और ବ୍ଲକ୍ ଥ୍ରୁରେ କରିବୁ ୟା ଏଜୁକେସନ୍ ଡିପାର୍ଟମେଣ୍ଟର ଟେକ୍ନିକାଲ ଲୋକ ସାଙ୍ଗରେ ଥ୍ରୁ କରିବୁ ଆଣ୍ଡ କେତେ ଇମିଡ଼ିଏଟଲି ଆଟେଣ୍ଡ କରିବାର ଅଛି, ଟାର୍ଗେଟେଡ଼ ସ୍କୁଲ ରଖିବାକୁ ପଡ଼ିବ ଯେଉଁଠି ବିଲକୁଲ ସିରିୟସ୍ ପ୍ରୋବ୍ଲେମ୍ ଅଛି ଷ୍ଟୁଡେଣ୍ଟ ବସିବା ପାଇଁ, ଟେମ୍ପରେରୀ ବିଲ୍ଡିଂ ନେବାକୁ ପଡ଼ିବ ଆମକୁ ସ୍କୁଲ ରନ୍ କରିବା ପାଇଁ। ସେ ଡିଟେଲ୍ ଗୋଟେ ସପ୍ତାହ ଭିତରେ ବାହାର।
ମୌସୁମୀ ଆସୁଛି, ବର୍ଷା ହେଲେ ପରିସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିବ। ଦେଖାଯାଉ ପ୍ରଶାସନ ସୀମିତ ସମୟ ଭିତରେ କାମ କରିପାରୁଛି କି ନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।